କାଲି ଗୋଟେ ଏଇଟା ଅର୍ଡ଼ର କଲି, ମାନେ କାଲି ଆସିଲା, ଅର୍ଡ଼ର କରିଥିଲି ଆଗରୁ। ଏଇଟା ଇଣ୍ଟେକ୍ସଟା ଆଣିଲି ଗାଇଜ୍, ଇଣ୍ଟେକ୍ସଟା ଏଇଟା ପଡ଼ିଲା। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଶ୍ୱରଞ୍ଜନ। ତ ଆପଣମାନେ ଦେଖୁଥିବେ ବିଶ୍ୱ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗାଇଜ୍, ମୋର ଦେହ ପୁରା ଖରାପ ଥିଲା, ପୁରା ଥଣ୍ଡା ଧରିଥିଲା। ଦେଖିପାରୁଥିବେ ମୋର ପୁରା ଚେହେରା ଚେଞ୍ଜ ହେଇଯାଇଛି। ସେଥିପାଇଁ ମୋର 2 ଦିନ ବନ୍ଦ ବି ରହିଲା। ମୁଁ ଏମିତି ଓନ୍ଲି ଭିଡ଼ିଓ ମୁଁ ପୋଷ୍ଟ କରିଦେଲି। ଟୋଟାଲି କହି ନାଇଁ ପାରୁଥିଲି କଥା, ପୁରା ଜାମ୍ ଥିଲା, ପୁରା ବହୁତ ଥଣ୍ଡା ଧରିଥିଲା। ତ ଚାଲନ୍ତୁ, ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କ'ଣ ଆସିଛି ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଆଜି ପାଖରୁ ପୁରା ରେଗୁଲାର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବାରେ ଅଛି ଆଜି ଅଛି, ଦେଖିପାରୁଥିବେ, ରୁଟି ଆଉ ଚା, ଚା ଆଉ ରୁଟି। ଇଣ୍ଟେକ୍ସଟା ଆଣିଲି ଗାଇଜ୍, ଇଣ୍ଟେକ୍ସଟା ଏଇଟା ପଡ଼ିଲା। ଏଇଟା ଚାରିଟା ତାର ଦେଇଛି ସ୍ପିକର, ଏଇଟା ତାର ଥିଏଟରଟା। ତ ଏଇଟା ପୁରା ୟାର ସେଟ୍ଟା ପଡ଼ିଲା 3000, ସରି, 300, ହଁ, 3000। ଆଉ କାଲି ଗୋଟେ ଏଇଟା ଅର୍ଡ଼ର କଲି, ମାନେ କାଲି ଆସିଲା, ଅର୍ଡ଼ର କରିଥିଲି ଆଗରୁ। ଏଇଟା ଏମିତି ମାନେ ଧରିକି ବ୍ଲଗିଂ ହେବ। ପୁଣି ମୋର ଆହୁରି ବି ଥିଲା, ଦେଖାଉଛି। ଏଠି ଅଛି, ଦେଖିପାରୁଥିବେ, ହେଲମେଟ୍ର ବି ଅଛି, ତାପରେ ସେ ଷ୍ଟାଣ୍ଡଟା ବି ଅଛି, ସବୁ ଅଛି। ହେଲେ ବି ଆଉ ଗୋଟେ ନେଇନେଲି। ଗାଇଜ୍, ଆକ୍ଚୁଆଲି ବହୁତ ମାନେ ବହୁତ ଥଣ୍ଡା ଧରିଛି, ଆଖିକା ବି ରେଡ଼୍ ରେଡ଼୍ ହେଇଯାଇଛି। ମୁଁ ପୁଣି ମାନେ ସେତେବେଳେ ଯେଉଁ ମାନେ ଫ୍ରେଶ୍ ହେଲି, ଫ୍ରେଶ୍ ହେଇକି ଖାଇକି ଶୋଇଛି। ପୁଣି ବାହାରେ ବର୍ଷା ହେଉଛି। ବର୍ଷା ଯେଉଁ ହେଉଥିଲା, ବର୍ଷା ଛାଡ଼ି ଯାଇଛି। ତ ମୁଁ ବି ଟିକେ ବୁଲିବା ପାଇଁ ଏଇ ଆମର ପଡ଼ିଆ ଆଡ଼େ ପଳେଇ ଆସିଛି। ଆଉ ପାଗଟା ଏବେ ମୁଁ ଦେଖାଉଛି ଆପଣମାନଙ୍କୁ, ପାଗଟା କେମିତି ଅଛି ଏବେ। ଦେଖିପାରୁଥିବେ କେଉଁ ଭଳିଆ ଅଛି ପାଗଟା, ପୁରା ମସ୍ତ ପାଗ କରିଛି। ତ ମୁଁ ପଡ଼ିଆକୁ ଆସିଛି, ଦେଖିପାରୁଥିବେ ଏଇଟା ପଡ଼ିଆଟା। ଏଠି ସ୍ପୋର୍ଟ ବି ହୁଏ, ଆମ ଗାଁର ଯେଉଁ ସ୍ପୋର୍ଟ ହୁଏ ଏଇଠି ହୁଏ। ଆଉ ଏପଟେ ସବୁ ବିଲ ଫିଲ ଅଛି, ବିଲ ଗୁଡ଼ା ଚାଷ କରନ୍ତି। ଦେଖିପାରୁଥିବେ, ସେପଟେ ବି ଅଛି, ଏପଟେ ବି ଅଛି। ଆଉ ଏପଟେ ସେଇ ଯେଉଁ ମାନେ ଭଲ ଗୋଟେ ନଦୀଟା ବି ଅଛି, ମସ୍ତ ପୁରା ଅଛି। ଆମର ଗାଁରେ ଯେଉଁ ହୁଏ ସେଇ ସ୍ପୋର୍ଟ ଟାଇମ୍ଟା ବି ପାଖେଇ ଆସିଲା, ଜାନୁଆରୀ 28 ତାରିଖ ହୁଏ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହୁଏ। ଆଜି ବର୍ତ୍ତମାନ ବି ମୁଁ ନଦୀରେ ଅଛି। କାହିଁକି ଏଠି ଅଛି ଆପଣମାନେ ଜାଣିନଥିବେ। ଏଇଟା ହେଉଛି ମାନେ ମୋର ସାଙ୍ଗମାନେ ଆସୁଛନ୍ତି, ଆମର ଜାନୁଆରୀ 1 ଗୋଟେ ପିକନିକ୍ ହେବ, ସେଥିପାଇଁ ଆମେ ଜାଗାଟା ଏବେ ଖୋଜିବୁ ଟିକେ, କେଉଁଟା ବେଷ୍ଟ ଜାଗା, ସେଇଠିକି ଯିବୁ ପିକନିକ୍। ତ ତାଙ୍କୁ ମୁଁ ୱେଟ୍ କରିଛି ଏଇଠି ସେଇ ପଡ଼ିଆରେ ଥିଲି, ସେଇ ସ୍ପୋର୍ଟ ପଡ଼ିଆ ଯେଉଁ ସେଇଠି ଥିଲି, ବଟ୍ ପଳେଇ ଆସିଲି ଟିକେ ନଦୀ ପଟେ। ଦେଖାଉଛି ମୁଁ ନଦୀଟା କେଉଁ ଭଳିଆ ଅଛି। ଦେଖିପାରୁଥିବେ, ସେଇଟା ଉପରୁ ମାନେ ଝରଣା ଟାଇପ୍ର ଅଛି, ଛୋଟ ମୋଟ ଝରଣା, ଉପରୁ ପାଣି ଯେଉଁ ପଡ଼ୁଛି ଦେଖିପାରୁଥିବେ। ଭଲ ପୁରା ମସ୍ତ ଜାଗା ଅଛି। ଖାଲି ପୁରା ପଥର ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏଠୁ ଏଠି ଭଲ ଲାଗୁଛି, ଟିକେ ଫଟୋ ନିଏ, ତାପରେ ଏଠୁ ଯିବି ମୁଁ। କ'ଣ ହେଉଛି ଦେଖିବା କଣ୍ଟିନ୍ୟୁ।